ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କୌଣସି ଝିଅ ବା ମହିଳାକୁ ଭଲ ପାଇ ବସିଛନ୍ତି ଏବଂ ତାକୁ ନିଜର କରିବାକୁ ଚାହୁଁଛନ୍ତି? ତେବେ ଏହା ସମ୍ଭବ। ଆପଣ ଆଜିର ଶକ୍ତିଶାଳୀ ବଶୀକରଣ ବିଧି ପ୍ରୟୋଗ ଦ୍ୱାରା ସେ ନାରୀ ବା ଝିଅକୁ ପୂର୍ଣ୍ଣ ରୂପେ ଆପଣ ନିଜ ବଶରେ କରିପାରିବେ। ଆପଣଙ୍କୁ ସେ ଝିଅ ବା ସ୍ତ୍ରୀ ବଶୀଭୂତ ହେଲା ପରେ ଏଭଳି ଭଲ ପାଇବ ଯେ ଆପଣଙ୍କ ପିଛା ଜମାରୁ ଛାଡ଼ିବ ନାହିଁ। ଗୋଟିଏ ମୁହୂର୍ତ୍ତ ମଧ୍ୟ ଆପଣଙ୍କଠାରୁ ଦୂରେଇବା କଥା ତାକୁ ଅସ୍ଥିର କରିବ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ହେଲେ ଆମକୁ କିଛି ସାମଗ୍ରୀ ଆବଶ୍ୟକ। ସାମଗ୍ରୀ ଗୁଡ଼ିକ ହେଉଛି କାଗଜ, ସିନ୍ଦୁର, ସାଲୁକନା, ଲୁଣ ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ସାଲୁକନା ଉପରେ ଏହିପରି କାଗଜ ଉପରେ ଲୁଣ ଟିକେ ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତା ନାଁ ଏଇ ଛୋଟ କାଗଜ ଉପରେ ଲେଖିଦେବେ। ମନେକର ସେ ଝିଅର ନାଁ ହେଉଛି କବିତା ଏବଂ କବିତା ତଳେ ଫ୍ରେଣ୍ଡସ୍ ଆପଣ ନିଜର ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ରାଜା। ଏହାକୁ ଆପଣ ଲୁଣ ଉପରେ ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଅଳ୍ପ ଟିକେ ସିନ୍ଦୁର ନେଇ ସେ ନାଁ ଉପରେ ଲଗାଇଦେବେ। ଏତିକି କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଏହି ମନ୍ତ୍ରକୁ 11 ଥର ଜପ କରିନେବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ଦେଖିନିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଲବଣ୍ୟ ବସଂ ଆମୁକଂ ମମ ବଶ୍ୟಂ ସ୍ୱ ସ୍ୱ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣ 11 ଥର ମନ୍ତ୍ର ଜପି ସାରିଲେ ଏହି କାଗଜକୁ ଏହିପରି ପ୍ରଥମେ ଆପଣ ଫୋଲ୍ଡ କରିଦେବେ ଏବଂ ସାଲୁକନାରେ ଏହାକୁ ଆପଣ ବାନ୍ଧିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଏହାକୁ ନିଜ ଚାରିପଟେ 3 ଥର ବୁଲାଇ ଦେବେ। 3 ଥର ବୁଲାଇ ସାରିଲା ପରେ ଏହାକୁ ଆପଣ ଫୁଙ୍କିଦେବେ। ଫ୍ରେଣ୍ଡସ୍, ଏହାପରେ ଆପଣ ଏହାକୁ ନେଇ କୌଣସି ନିମ୍ବ ଗଛ ଆପଣଙ୍କ ଘର ପାଖରେ ହେଉ କିମ୍ବା ଆପଣଙ୍କ ବଗିଚାରେ ହେଉ, ଆପଣ ସେଠାକୁ ଯାଇ ଲିମ୍ବ ଗଛରେ ଏହାକୁ ବାନ୍ଧିଦେବେ ଏବଂ ଏହାକୁ ଗଛରେ ବାନ୍ଧିବା ସମୟରେ ନିଜ ମନରେ ଆପଣ ସେ ଝିଅ ବା ନାରୀର ନାମ 3 ଥର ଉଚ୍ଚାରଣ ନିହାତି କରିବେ। ଫ୍ରେଣ୍ଡସ୍, ତେବେ 2 ଦିନ ମଧ୍ୟରେ ଆପଣ ରେଜଲ୍ଟ ପାଇବେ। ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ଏହି ଉପାୟକୁ ଆପଣ ରବିବାର ଦିନ କରିବେ। ସମୟ ହେଉଛି ଦିନ 11:30ରୁ 3ଟା ମଧ୍ୟରେ। ଫ୍ରେଣ୍ଡସ୍, ଆପଣ ଏହାକୁ ଦିନରେ କରିବେ ଏବଂ ଦିନ 3ଟା ସୁଦ୍ଧା ହିଁ ଆପଣ ଲିମ୍ବ ଗଛରେ ଏହାକୁ ନେଇ ନିଶ୍ଚିତ ରୂପେ ବାନ୍ଧିଦେବେ। ଧନ୍ୟବାଦ।